ପାରାଦୀପ ବନ୍ଦରରେ କାର୍ଯ୍ୟରତ ଶ୍ରମିକଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। 8ଘଣ୍ଟା ଡ୍ୟୁଟି ଆଉ ମାସିକ 18,000 ଟଙ୍କା ପାରିଶ୍ରମିକ ଦାବିରେ ବନ୍ଦର ଡାକରା ଦେଇଛନ୍ତି ଶ୍ରମିକ। ଆନ୍ଦୋଳନ ଯୋଗୁଁ ବନ୍ଦର ପରିସରରେ ପରିବହନ କାର୍ଯ୍ୟ ବନ୍ଦ ରହିଛି। ଆନ୍ଦୋଳନକାରୀ ଶ୍ରମିକମାନେ ବିଭିନ୍ନ ଷ୍ଟିଭେଡର ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିବା ସୂଚନା ମିଳିଛି।
ଆମର ଦରକାର 8 ଘଣ୍ଟା ଡ୍ୟୁଟି, ନିୟମ ଅନୁଯାୟୀ ଦରମା। ଆମେ ବେଶୀ କିଛି ଏଲେମାତି କମ୍ପାନୀ ନା କୌଣସି କିଛି ନାହିଁ, ସବୁ ନାହିଁ ନାହିଁରେ ଚାଲିଛି। ନାହିଁ ଦରମା, ନାହିଁ ଟୋପି, ନାହିଁ ଜୋତା, ନାହିଁ କିଛି ନାହିଁ, କିଛି ସେଫ୍ଟି ଜିନିଷ କିଛି ନାହିଁ। ସେଥିପାଇଁ ଆମେ ପ୍ରଶାସନକୁ ବହୁତ ବାର ଲେଖିଦେଲୁ, ତଥାପି କୌଣସି ପ୍ରଶାସନ କିଛି କାନ କର୍ଣ୍ଣଗୋଚର କରୁନି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପିନାକୀ ମହାନ୍ତି। ପିନାକୀ, ଯେଉଁ ଶ୍ରମିକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି, ଏ ବନ୍ଦର ପ୍ରଭାବ କିଛି ମାତ୍ରାରେ ପଡ଼ିଛି କି କର୍ତ୍ତୃପକ୍ଷଙ୍କ ଉପରେ?
ହଁ, ନିଶ୍ଚିତ ଭାବେ ସ୍ମୃତିଲାଲ, ଦେଖନ୍ତୁ ଯେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି, କାରଣ ଯେତେବେଳେ ବନ୍ଦର ଭିତରେ ଯୋଉ ଆନ୍ତଃ ମାଲ ପରିବହନ କାର୍ଯ୍ୟ ଯୋଉ ଶ୍ରମିକମାନଙ୍କ ଦ୍ୱାରା ହେଇଥାଏ, ଯୋଉ ମାଲ ଲୋଡିଂ ଆଉ ଅନଲୋଡିଂ ଆଉ ଏଭଳି ଭାବେ ଯୋଉ ଅପରେଟର ଅଛନ୍ତି, ହେଲ୍ପର ଅଛନ୍ତି, ବିଭିନ୍ନ କାଟାଗୋରୀର ଯୋଉ ଶ୍ରମିକ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ଯେହେତୁ କାର୍ଯ୍ୟ ବନ୍ଦ କରିଛନ୍ତି, ନିଶ୍ଚିତ ଭାବେ ବନ୍ଦରର ମାଲ ପରିବହନ ରେ ବାଧାପ୍ରାପ୍ତ ହେଇଛି ଏବଂ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସେ ବାବଦରେ ତାଙ୍କର ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଲୋଚନା ପ୍ରସଙ୍ଗକୁ କେହି ଆସିନାହାନ୍ତି, କାରଣ ଦୀର୍ଘ ଦିନ ଧରି ସେମାନଙ୍କର ଯୋଉ ଶ୍ରମିକମାନେ ଯୋଉମାନେ ଷ୍ଟିଭେଡର ଅଣ୍ଡରରେ କାମ କରୁଛନ୍ତି, ସେମାନେ ଦାବି କରି ଆସୁଛନ୍ତି ଯେ 8 ଘଣ୍ଟା ସେମାନଙ୍କର ଶ୍ରମିକ ଦିବସ, ଗୋଟେ ଦିନରେ ସେମାନେ 8 ଘଣ୍ଟା ପରିଶ୍ରମ କରିବେ ଏବଂ ମାସିକ 18,000 ଟଙ୍କା ସେମାନଙ୍କ ପାରିଶ୍ରମିକ ପାଇବା ପାଇଁ। କିନ୍ତୁ ଯେପର୍ଯ୍ୟନ୍ତ ଏଇ କାର୍ଯ୍ୟ ଏଇଟା ଷ୍ଟିଭେଡର ସଂସ୍ଥା ମାନେ ଏଇଟାକୁ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ଶ୍ରମିକ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ଆଜି ସକାଳ 7ଟାରୁ 3 ନମ୍ବର ଗେଟ୍ରେ ଶତାଧିକ ଶ୍ରମିକ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି।
ଶ୍ରମିକମାନେ ବିଭିନ୍ନ ଷ୍ଟିଭେଡର ସଂସ୍ଥା ଅଧୀନରେ କାର୍ଯ୍ୟ କରୁଛନ୍ତି, ତେବେ ସଂସ୍ଥାର କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ଆପଣଙ୍କର ପିନାକୀ?
ନା, ଦେଖନ୍ତୁ, ତ ଗୋଟିଏ ସଂସ୍ଥା ନୁହେଁ, ଅନେକ ସଂସ୍ଥା ଅଛନ୍ତି। ନିର୍ଦ୍ଦିଷ୍ଟ ଭାବେ କୌଣସି ସଂସ୍ଥା କେହି ତାଙ୍କର ସେ ପ୍ରତିକ୍ରିୟା ଦଉନାହାନ୍ତି କି ସେମିତି ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, କାହିଁକିନା ସେମାନେ ଯେତେବେଳେ ଆସିବେ ତାଙ୍କର ଗୋଟେ ସମନ୍ୱୟ କମିଟି ଅଛି, ଯୋଉ ଶ୍ରମିକମାନଙ୍କ ସମନ୍ୱୟ କମିଟି ଅଛି ଏବଂ ଷ୍ଟିଭେଡର ସଂସ୍ଥା ଯୋଉ ଅଛନ୍ତି, ସମସ୍ତ ଷ୍ଟିଭେଡର ସଂସ୍ଥା ଯେତେବେଳେ ବସିବେ, ଯୋଉ ଆଲୋଚନା ହବ, ସେ ଆଲୋଚନାରେ ତାଙ୍କର କଣ ସେମାନେ ନିଷ୍ପତ୍ତି ନେଉଛନ୍ତି ଏବଂ କଣ ସେମାନଙ୍କର ରହୁଛି ନିର୍ଦ୍ଦେଶ ରହୁଛି, ତା ହେଲା ପରେ ହିଁ ସେମାନେ କହିବେ। କାରଣ ପୂର୍ବରୁ ସେମାନେ 8 ଘଣ୍ଟା ଜାଗାରେ କିଏ 12 ଘଣ୍ଟା 13 ଘଣ୍ଟା ଖଟାଉଛନ୍ତି, ଯାହାଫଳରେ କି ଏଇଭଳିଆ ଗୋଟେ ଶ୍ରମିକ ଅଶାନ୍ତି ସୃଷ୍ଟି ହେଇଛି ଏବଂ ଶ୍ରମିକ ଅଶାନ୍ତି ସୃଷ୍ଟି କାରଣରୁ ଆଜି ଆନ୍ଦୋଳନ ବର୍ତ୍ତମାନ ଏଇଭଳି ରୂପ ନେଇଛି।
ବହୁତ ବହୁତ ଧନ୍ୟବାଦ ପିନାକୀ ସମସ୍ତ ତଥ୍ୟ ପାଇଁ। ପିନାକୀ ମହାନ୍ତି ଯେଭଳି ଭାବରେ କହୁଥିଲେ, ଶ୍ରମିକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। 8 ଘଣ୍ଟା ଡ୍ୟୁଟି, ମାସିକ 18,000 ଟଙ୍କା ସେମାନେ ଦାବି କରିଛନ୍ତି ଏବଂ ଆଲୋଚନା ପରେ ହିଁ ଘଟଣାର ପରବର୍ତ୍ତୀ ମୋଡ଼ ଜଣାପଡ଼ିବ।